ଚଳନ୍ତା ଟ୍ରେନରେ ଗୁଳି ଚଳାଇ ନେଇଥିଲେ ଚାରି ଜୀବନ। ଆଉ ଏବେ ଚାକିରିରୁ ବିଦା ହେଲେ ଆରପିଏଫ୍ କନେଷ୍ଟବଳ। ଜୟପୁର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସରେ ଗତ 31 ତାରିଖରେ ଆରପିଏଫ୍ର ଜଣେ କନେଷ୍ଟବଳ ଚାରି ଜଣଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ। କନେଷ୍ଟବଳ ହେଉଛନ୍ତି ଚେତନ ସିଂ ଚୌଧୁରୀ, ଯିଏ ଏବେ ଚାକିରିରୁ ବିଦା ହୋଇଛନ୍ତି। ଏନେଇ ଏକ ନିର୍ଦ୍ଦେଶନାମା ଗତ 14 ତାରିଖରେ ମୁମ୍ବାଇ ସେଣ୍ଟ୍ରାଲ ଆରପିଏଫ୍ ଡିଭିଜନାଲ ସିକ୍ୟୁରିଟି କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଚେତନ ଏବେ ଜେଲରେ ବନ୍ଦୀ ଥିବାବେଳେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ଏପରିକି ଚେତନ ଜଣେ ମାନସିକ ରୋଗୀ ହୋଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଚେତନଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, କିଛି ବର୍ଷ ପୂର୍ବେ ଘରେ ପଡ଼ିଯାଇଥିବା ବେଳେ ଚେତନଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଫଳରେ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ଆଉ ସେବେଠାରୁ ସେ ମାନସିକ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଗତ 31 ତାରିଖ ଦିନ ବୋରିୱେଲି ଓ ମୀରା ରୋଡ ଷ୍ଟେସନ ମଧ୍ୟରେ ଅଚାନକ କନେଷ୍ଟବଳ ଚେତନ ଆଖିବୁଜା ଗୁଳିମାଡ଼ କରିଥିଲେ। ପ୍ରଥମେ ସେ ନିଜ ପାଖରେ ବସିଥିବା ଏସ୍ଆଇ ଟିକାରାମଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ଆଉ ଗୁଳି ଶବ୍ଦ ଶୁଣି ବଗିରେ ଥିବା ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏହାପରେ କନେଷ୍ଟବଳ ଚେତନଙ୍କ ଗୁଳିମାଡ଼ରେ ଆଉ ତିନି ସାଧାରଣ ଯାତ୍ରୀ ଆଖି ବୁଜିଛନ୍ତି। ନିଜ ଜୀବନକୁ ବଞ୍ଚାଇବାକୁ ବଗିରେ ଥିବା ଯାତ୍ରୀମାନେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଆଉ ଏହାପରେ ଚେତନ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।